ପିପିଲି ଗଣଦୁଷ୍କର୍ମ ମାମଲାରେ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଇସ୍ତଫା। ଡିସେମ୍ବର 24 ତାରିଖରେ ଭୁବନେଶ୍ୱର କୋର୍ଟ ମାମଲାର ଦୁଇ ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିବା ପରେ ପିପିଲି ପୀଡ଼ିତାଙ୍କୁ ନ୍ୟାୟ ମିଳିଲା ବୋଲି ସେ ତାଚ୍ଛଲ୍ୟ କରିଥିଲେ। ଏଭଳି ମନ୍ତବ୍ୟକୁ କଂଗ୍ରେସ ଏବଂ ବିଜେପି ଜୋରଦାର ବିରୋଧ କରିଥିଲେ। ଏପରିକି ମହାରଥୀଙ୍କ ଇସ୍ତଫା ଦାବି କରି ଉଭୟ ଦଳ ବାରମ୍ବାର ନବୀନ ନିବାସ ଘେରାଉର ଉଦ୍ୟମ ବି କରିଥିଲେ। ସେହିପରି ଗତକାଲି ବାରିପଦାରେ ବି ପିପିଲି ପୀଡ଼ିତା ପ୍ରସଙ୍ଗ ଉଠାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆପଣ ଦେଖିବେ, ଦିନେ ନା ଦିନେ ସତ୍ୟର ବିଜୟ ହେବ। ଛବିରାଣୀର ବିଜୟ ହେଇଥିଲା, ବେବିନାର ବି ବିଜୟ ହେଲା।
ପିପିଲି ମାମଲାରେ ମହାରଥୀଙ୍କୁ ମହଙ୍ଗା ପଡ଼ିଛି ଏହି ବିବାଦୀୟ ବୟାନ। କୃଷି ଓ ପଞ୍ଚାୟତିରାଜ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ବାଧ୍ୟ ହୋଇଛନ୍ତି ମହାରଥୀ। ଗତକାଲି ରାତିରେ ମୁଖ୍ୟମନ୍ତ୍ରୀ ମହାରଥୀଙ୍କୁ ଇସ୍ତଫା ଦେବା ଲାଗି କହିଥିବା କୁହାଯାଉଛି। ତେବେ ସେ ନିଜ ଆଡୁ ଇସ୍ତଫା ଦେଇଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି ମହାରଥୀ। ବିଜେଡି ଉପରେ ଯେମିତି କୌଣସି ଚାପ ନ ପଡ଼ିବ, ସେଥିଲାଗି ସେ ଇସ୍ତଫା ଦେଇଥିବା ଗଣମାଧ୍ୟମକୁ କହିଛନ୍ତି। ଗତ 24 ତାରିଖରେ ଭୁବନେଶ୍ୱର କୋର୍ଟ ପିପିଲି ମାମଲାର ରାୟ ଶୁଣାଇଥିଲେ। ତଥ୍ୟ ପ୍ରମାଣ ଅଭାବରୁ ଦୁଇ ଅଭିଯୁକ୍ତ ଭାଇ ପ୍ରଶାନ୍ତ ପ୍ରଧାନ ଓ ସୁକାନ୍ତ ପ୍ରଧାନ ଦୋଷୀ ସାବ୍ୟସ୍ତ ହୋଇପାରିନଥିବା ନେଇ କୋର୍ଟ ରାୟ ଶୁଣାଇଥିଲେ। ଏହାପରେ ମହାରଥୀ ଏହି ବିବାଦୀୟ ବୟାନ ଦେଇଥିଲେ।
ଦଳ ପ୍ରତି ପ୍ରତିଦିନ ଚାପ ନ ପଡ଼ୁ, ସେଥିପାଇଁ ମୁଁ ଇସ୍ତଫା
ଆପଣଙ୍କ ତରଫରୁ ଦେଲେ ନା ମୁଖ୍ୟମନ୍ତ୍ରୀ କହିଲେ ଦେବା ପାଇଁ?
ମୁଁ ମୋ ତରଫରୁ ସ୍ୱତଃପ୍ରବୃତ୍ତ ଭାବରେ ଇଚ୍ଛାକୃତ, ନହେଲେ ପ୍ରେସ୍ କନଫରେନ୍ସ କାହିଁକି କରିଥାନ୍ତି ସାଙ୍ଗେ ସାଙ୍ଗେ?
ସେପଟେ ମହାରଥୀଙ୍କ ବୟାନକୁ ନେଇ ଜୋରଦାର ବିରୋଧ କରିଥିଲେ ବିଜେପି ଓ କଂଗ୍ରେସ। ବିଜେପି ମହିଳା ମୋର୍ଚ୍ଚା ଓ ରାଜ୍ୟ ମହିଳା କଂଗ୍ରେସ ପକ୍ଷରୁ ଆନ୍ଦୋଳନକୁ ଜୋରଦାର କରାଯାଇଥିଲା। ଉଭୟ ସଂଗଠନ ବାରମ୍ବାର ମହାରଥୀଙ୍କ ବାସଭବନ ଓ ନବୀନ ନିବାସ ଘେରାଉ ଉଦ୍ୟମ କରିଥିଲେ। ଏସବୁ ଭିତରେ ମହାରଥୀ ନିଜ ବକ୍ତବ୍ୟକୁ ନେଇ ଦୁଃଖ ପ୍ରକାଶ କରିଥିଲେ ମଧ୍ୟ ବିରୋଧୀ ସନ୍ତୁଷ୍ଟ ହୋଇନଥିଲେ। ତେବେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ବାରିପଦା କାର୍ଯ୍ୟକ୍ରମରେ ଏହି ପ୍ରସଙ୍ଗ ଉଠାଇବା ପରେ ସରକାର ଚାପରେ ଥିଲେ।
धार्मिक नगरी पुरी में 7-8 वर्ष पहले एक बिटिया के साथ जो हुआ था, उसको यहां का शासन प्रशासन न्याय नहीं दिला पाया है।
ସେପଟେ ମହାରଥୀଙ୍କ ଇସ୍ତଫାରେ ବି ସନ୍ତୁଷ୍ଟ ନୁହେଁ ବିଜେପି। ମୁଖ୍ୟମନ୍ତ୍ରୀ ନିଜେ କ୍ଷମା ମାଗନ୍ତୁ ଓ ମାମଲାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯଦି ସତରେ ନବୀନ ବାବୁ ବେବିନାକୁ, ଦଳିତ ଝିଅକୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ସମ୍ବେଦନହୀନ ପ୍ରଦୀପ୍ତ ମହାରଥୀଙ୍କ ଇସ୍ତଫା ପର୍ଯ୍ୟାପ୍ତ ନୁହେଁ। ୟାକୁ ସିବିଆଇ ଇନକ୍ୱାରି କରାନ୍ତୁ, ନିଜେ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ।
କୃଷିମନ୍ତ୍ରୀ ଯେଉଁ ବକ୍ତବ୍ୟ ଦେଇଥିଲେ ତା ପ୍ରକୃତରେ ବିବାଦୀୟ ବକ୍ତବ୍ୟ ଥିଲା, ନିନ୍ଦନୀୟ ବକ୍ତବ୍ୟ ମଧ୍ୟ ଥିଲା। ଅତଏବ ଯେତେବେଳେ ଜନସାଧାରଣ ୟା ପ୍ରତି କଠୋର ମନୋଭାବ ପୋଷଣ କଲେ, ସେ ବାଧ୍ୟ ହୋଇଛନ୍ତି ଇସ୍ତଫା ଦେବା ପାଇଁ।
ମହାରଥୀ ପ୍ରସଙ୍ଗକୁ ନେଇ ବିରୋଧୀ ଆନ୍ଦୋଳନକୁ ଜୋରଦାର କରିଥିଲେ। ତେଣୁ 19 ନିର୍ବାଚନ ପାଖେଇ ଆସୁଥିବା ବେଳେ ଆଉ ଅଡୁଆକୁ ଆଗକୁ ନ ବଢ଼ାଇ ମହିଳା ଭୋଟ ବ୍ୟାଙ୍କକୁ ସୁରକ୍ଷିତ କରିବା ଲାଗି ନବୀନ ମହାରଥୀଙ୍କୁ ଇସ୍ତଫା ଦେବାକୁ କହିଥିବା ଚର୍ଚ୍ଚା ହେଉଛି।
ଆଜି ଯେଉଁ ପରିସ୍ଥିତିରେ ଇସ୍ତଫା ଦେଲେ, ଏକ ପ୍ରକାର ପରିସ୍ଥିତିର ଚାପରେ ପଡ଼ିକି ମନ୍ତ୍ରୀ ଇସ୍ତଫା ଦେଲେ ବୋଲି କୁହାଯିବ। କାରଣ ବିଗତ 3-4 ଦିନ ଧରି ଏ ଘଟଣାକୁ ନେଇ ସରକାର ଉପରେ ଗୋଟେ ପ୍ରଚଣ୍ଡ ଚାପ ସୃଷ୍ଟି ହେଇଥିଲା। କିନ୍ତୁ ଏଇ ଘଟଣାର ଏଇଠି ପରିସମାପ୍ତି ଘଟିବ ନାହିଁ। ନିଶ୍ଚିତ ଭାବରେ ଏ ଏକ ନିର୍ବାଚନୀ ପ୍ରସଙ୍ଗ ହେବାକୁ ଯାଉଛି ଏବଂ ସରକାର ଆକୁ ନେଇକି ଗୋଟେ ବ୍ୟାକଫୁଟରେ ରହିଲେ ବୋଲି କୁହାଯାଇପାରେ।
ଗୋଟିଏ ପ୍ରସଙ୍ଗରେ ଦୁଇଥର କୌଣସି ମନ୍ତ୍ରୀ ଇସ୍ତଫା ଦେବା ଓଡ଼ିଶା ରାଜନୀତିରେ ବିରଳ ଘଟଣା। ପିପିଲି ଗଣଦୁଷ୍କର୍ମ ମାମଲାର ଅଭିଯୁକ୍ତଙ୍କୁ ସୁରକ୍ଷା ଦେଇଥିବା ଅଭିଯୋଗରେ 2012 ମସିହାରେ ମଧ୍ୟ ମହାରଥୀଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।
ଆଜି ପିପିଲି ଯାଇ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ପୀଡ଼ିତାଙ୍କ ବାପା କହିଛନ୍ତି, ମନ୍ତ୍ରୀ ଇସ୍ତଫା ଦେଇଦେଲେ ମୋ ଝିଅକୁ ନ୍ୟାୟ ମିଳିବ ନାହିଁ। କ୍ରାଇମବ୍ରାଞ୍ଚ ତଦନ୍ତ ଠିକ୍ରେ ହୋଇନି, ଏ ଘଟଣାର ସିବିଆଇ ତଦନ୍ତ ହେଉ ବୋଲି ସେ ଦାବି କରିଛନ୍ତି। ପୀଡ଼ିତା ଯଦି ମହାରଥୀଙ୍କ ଝିଅ ହୋଇଥାନ୍ତା, ସେ କ'ଣ ଏପରି କହିଥାନ୍ତେ ବୋଲି ପ୍ରଶ୍ନ କରିଛନ୍ତି ପୀଡ଼ିତାଙ୍କ ବାପା। ଅନ୍ୟପଟେ ପୀଡ଼ିତାଙ୍କ ମା କହିଛନ୍ତି, ଦୋଷୀ ଫାଶୀ ପାଇଲେ ହିଁ ଝିଅର ଆତ୍ମାକୁ ଶାନ୍ତି ମିଳିବ।
କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରିଛନ୍ତି ସେଥିରେ ଆମର ମନ ସନ୍ତୁଷ୍ଟ ନୁହଁ, ସିବିଆଇ ତଦନ୍ତ ଠିକ୍। ଯଦି ମହାରଥୀ ଯଦି ସାର୍ ଯେଉଁ କହିଲେ ବବିନା ଯଦି ତାଙ୍କର ଝିଅ ହେଇଥାନ୍ତା, ସେ କ'ଣ ଏକଥା କହିଥାନ୍ତେ? ତେଣୁକରି ତାଙ୍କ ମନ୍ତ୍ରୀ ପଦ ଗଲେ ହେରି ମୁଁ କ'ଣ ଖୁସି ହେଇଗଲି? ମୋ ଝିଅର ଦରକାର ନ୍ୟାୟ, ମୋ ଝିଅ ଆତ୍ମା ଶାନ୍ତି ପାଇବ, ଦୋଷୀ କଠୋରରୁ କଠୋର ଦଣ୍ଡ ପାଇବ।
ପଦ୍ମା ବାବୁ ସିଏ ଇସ୍ତଫା ଦେଇଦେଲେ କ'ଣ ମୁଁ ନ୍ୟାୟ ପାଇଯିବି? ମୋର ନ୍ୟାୟ ଦରକାର। ଦୋଷୀ ଦଣ୍ଡ ପାଇବେ, ପଶିଆ ପ୍ରଧାନ ଫାଶୀ ପାଇବ, ମୋ ଝିଅର ଆତ୍ମା ଶାନ୍ତି ପାଇବ, ନିରୀହ ଝିଅର ବାପା ମା ଆତ୍ମା ଶାନ୍ତି ପାଇବେ।